ଅଶାନ୍ତ ପୃଥିବୀ ପ୍ରଭୁ କରିଦିଅ ଶାନ୍ତ, ଅଶାନ୍ତ ପୃଥିବୀ ପ୍ରଭୁ କରିଦିଅ ଶାନ୍ତ, ତୁମରି ପାଖରେ ରଖେ ମୁଁ ଏତିକି ମତ। ମୋହ ମାୟା ସବୁ ମିଛ, ତୁମେ ଏକା ହିଁ ସତ୍ୟ, କିଛି ଲୋଡ଼ା ନାହିଁ ତୁମେ ହୋଇଗଲେ ମୋର ମିତ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ପୁଣି ସେଇ ଦଶମ ଶ୍ରେଣୀର ଏକ୍ସରସାଇଜ୍ 4A number 6 ତ୍ରିକୋଣମିତି। ଠିକ୍ ଅଛି, ତ ଏଇ ତ୍ରିକୋଣମିତି ପଢ଼ିବା ଆଗରୁ ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ କଥା ଆଲୋଚନା ମଧ୍ୟ ପୂର୍ବ କ୍ଲାସ୍ ମାନଙ୍କରେ କରିସାରିଛି। ଏମାନଙ୍କ ଭ୍ୟାଲୁ ମଧ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିସାରିଛି। ତଥାପି ଯେହେତୁ ଏହା ମଧ୍ୟ ମୋର ଆଉ ଏକ ଭିଡ଼ିଓ, ସେଥିପାଇଁ ମୁଁ ଅନେକ ଗୁଡ଼ିଏ ଫର୍ମୁଲା ଏଠି ଆପଣଙ୍କ ଆଗରେ କି ସମ୍ୟକ ଧାରଣା ଦେଉଅଛି। ଠିକ୍ ଅଛି, ଯେତେବେଳେ ଆମେ ଏଇ 23 ବା 67, 56 ଏଭଳି ଏକ ମାନ ଥିବ, ସବୁବେଳେ ସେଇ ମାନଟିକୁ ଆମେ ମେ ବି 90 ଅର୍ 180 ଏଇ ଫର୍ମାଟ୍ରେ ଆଣିବା ପାଇଁ ପଡ଼ିବ। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା କେଉଁଠି କ'ଣ ଥିଲେ କେଉଁ ମାନ ପ୍ରୟୋଗ ହୁଏ। ଦେଖ, ଆପଣ ଦେଖନ୍ତୁ ପିଲେ, ଯଦି 0ରୁ 90 ଭିତରେ ଭ୍ୟାଲୁ ରହୁଛି, 0ରୁ 90 ଭିତରେ ଭ୍ୟାଲୁ ରହୁଛି ନା, ଏଇଠି କ'ଣ ହୁଏ ନା ଆପଣଙ୍କର ଯେଉଁ ଅଲ୍ ମିନ୍ସ ଯେଉଁ 6ଟି ତ୍ରିକୋଣମିତିକ ମାପ ରହିଛି ବା ରେସିଓ ରହିଛି, କ'ଣ କ'ଣ? Sine theta, cos theta, sec theta, cosec theta, tan theta, cot theta, ଯେଉଁ 6ଟି ଆନୁପାତିକ ମାପ ବା ତ୍ରିକୋଣମିତିକ ରେସିଓ ଅନୁପାତିକ ରହୁଅଛି, ଏ ସମସ୍ତ ରହିବେ ପଜିଟିଭ୍। ଠିକ୍ ଅଛି, ଯଦି ଭ୍ୟାଲୁଟି ଆପଣଙ୍କର 0ରୁ 90 ଭିତରେ ରହେ। ଯଦି 90ରୁ ଅନୱାର୍ଡ଼ସ୍ ମିନ୍ସ 80 ଭିତରେ ରୁହେ ନା, ସେତେବେଳେ କ'ଣ ହେବ? ସାଇନ୍ କସେକ୍ ପଜିଟିଭ୍, ଦେନ୍ ଆଉ ଯାହା ରହିଲେ କ'ଣ କ'ଣ ରହିଲେ? Tan theta, cot theta, cos theta, sec theta, ଏ ଭ୍ୟାଲୁ ରହିବେ ନେଗେଟିଭ୍, ଯଦି ଆପଣଙ୍କର ଭ୍ୟାଲୁ ଥିବ 90ରୁ 180 ମଧ୍ୟରେ। ଠିକ୍ ଅଛି, ଆଉ କ'ଣ ପଢ଼ିବା ନା ନେକ୍ସଟ କ'ଣ କହୁଛି, ଯଦି 90 ଥିବ ନା ତ କ'ଣ ହେବ ନା ଅଲ୍ଟରନେଟ୍ ମିନ୍ସ ସାଇନ୍ ଥିନେ ଆପଣଙ୍କର କସ୍, ଟେନ୍ ଥିନେ ଆପଣଙ୍କର କଟ୍, ସେକ୍ ଥିନେ ଆପଣଙ୍କର କସେକ୍। କ'ଣ ପିଲା ମନେ ପଡ଼ୁଛୁ ନା? ୟେସ୍, ଯଦି ମୋ ପୂର୍ବ ଭିଡ଼ିଓ ପଢ଼ିଥିବ ଆପଣ ଏ ସମୟ ନିଶ୍ଚିତ ଭାବେ ଉଣା ଅଧିକ ଜ୍ଞାନ ରହିଥାଇପାରେ। ଠିକ୍ ଅଛି, ଯଦି 180 ଥିବ ସେମ୍ ମିନ୍ସ ଆପଣ ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ସେକ୍ ଥିଲେ ସେକ୍, କଟ୍ ଥିଲେ କଟ୍, ଟେନ୍ ଥିଲେ ଟେନ୍, କଟ୍ ଥିଲେ ମଧ୍ୟ ସେଇ କଟ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆଉ ଏକ ଫର୍ମୁଲାଟେ ପଢ଼େଇଦେବି, କାହିଁକି ନା ଫର୍ମୁଲା ନ ଜାଣିପାରିଲେ ଆପଣ ତ୍ରିକୋଣମିତିକ ବା କୌଣସି ମ୍ୟାଥ୍ ସଲ୍ଭ କରିବାଟା ଟୁ ଡିଫିକଲ୍ଟ। ଠିକ୍ ଅଛି, ନେକ୍ସଟ କ'ଣ ପଢ଼ିବା ନା ଯଦି ଆପଣଙ୍କ value sec square minus tan square theta ଥିବ ତ ଭ୍ୟାଲୁ ରହିବ 1। କ'ଣ ରହିବ? Sec square theta minus tan square theta, ତ ଭ୍ୟାଲୁ କେତେ ରହିବ? 1। ଯଦି ଆପଣଙ୍କର ଥିବ cosec square theta minus cot square theta, ତା ଭ୍ୟାଲୁ ରହିବ ଆପଣଙ୍କର ମଧ୍ୟ 1। ଯଦି ଆପଣଙ୍କର sine square theta plus cos square theta ଥିବ ତା ଭ୍ୟାଲୁ ରହିବ 1। ତେଣୁ ବାବା ଦେଖ, ଏଇ ତିନିଟି ମଧ୍ୟ ଫର୍ମୁଲା ଜାଣିବା ଦରକାର। ଏତିକି ବର୍ଗାନୁପାତିକ ଫର୍ମୁଲା କ'ଣ ଅଛି ନା ତ୍ରିକୋଣମିତି ବର୍ଗାନୁପାତିକ ଫର୍ମୁଲା ବା ରୁଲ୍। ଠିକ୍ ଅଛି, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଟପିକ୍ 6 ନମ୍ବର ଏକ୍ସରସାଇଜ୍ 4A ତ୍ରିକୋଣମିତି ଦଶମ ଶ୍ରେଣୀ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା cosec square 67 minus tan square 23। ଠିକ୍ ଅଛି, ଏବେ ଆପଣଙ୍କର 67 ବା 23 ଆମେ ଯେଉଁଠି ରଖିଲେ ଆମେ ଭାଙ୍ଗି ପାରିବା। ଯଦି ମୁଁ ଫାଷ୍ଟ ଭାଙ୍ଗୁଛି ଦେଖ, cosec square 90 minus 23, କାହିଁକି ନା 90ରୁ 23 ଗଲେ 67 ନା, ଠିକ୍ ଅଛି, ଦେନ୍ ମାଇନସ୍ tan square 23। ଏଇ cos square 90 minus theta means କ'ଣ ହେଇଯିବ? କସେକ୍ରେ କ'ଣ ହୁଏ? 90 ଥିନେ ସେକ୍ ହୁଏ, ତ ସେକ୍ ସ୍କୋୟାର ଥିଟା କେତେ ନା 23, ଇଏ ମାଇନସ୍ tan square 23। ଆପଣ ଦେଖନ୍ତୁ ବୋଧେ ଥିଟା କେତେ ଅଛି ନା 23, ଇଏ ବି 20, ଥିଟା ସେମ୍ ଅଛି, ଅତଏବ sec square theta minus tan square theta, ତ ଭ୍ୟାଲୁ କେତେ? ୟେସ୍, କୁହ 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 କୁହ, ହଁ 1। ଠିକ୍ ଅଛି, ଏବେ ଆମେ 6 ନମ୍ବର IT ସମାଧାନ କରିପାରିଲୁ। ଏବେ ନେକ୍ସଟ 2 IT କରିବା। 2 ଆଇରେ କ୍ୱେଶ୍ଚନ୍ କ'ଣ ଦେଇଛି ନା sin 51 degree plus sin 156 degree by cos 39 degree then cos 66 degree। ଠିକ୍ ଅଛି। ଯେତେବେଳେ ଏଭଳି ଏକ ମ୍ୟାଥ୍ଟି ଆପଣଙ୍କ ଆଗରେ ଦିଏ ବା ଦେଉଛି, ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହେବେନି। ଆଇଦର ଆପଣ ଭାବିବେ କ'ଣ ପ୍ରଥମ ସହିତ ପ୍ରଥମ ଇକ୍ୱାଲି କରି ହେଉଛି କି ନାହିଁ ଥିଟାର ଭ୍ୟାଲୁ, କିମ୍ବା ଉପର ସହିତ ତଳ ଦେଖିବା ଥିଟାର ଭ୍ୟାଲୁ ସମାନ ହେଉଛି କି ନାହିଁ। ଯେମିତି ହେଲେ ଆମକୁ ଫର୍ମାଟ୍ ପକାଇବା ପାଇଁ ପଡ଼ିବ ଏବଂ ଥିଟାର ମାନଟିକୁ ସମାନ କରିବା ପାଇଁ ପଡ଼ିବ। ଯଦି ଥିଟାର ମାନ ସମାନ କରିପାରୁଛେ, ଆମକୁ ତ୍ରିକୋଣମିତିକ ଫର୍ମୁଲା ଯେକୌଣସି ଗୋଟିଏ ଫର୍ମୁଲାକୁ ସେ ପ୍ରୋଭାଇଡ଼ କରିବ ଏବଂ ତା ରେଜଲ୍ଟ ମଧ୍ୟ ଇଜିଲି ଫାଇଣ୍ଡ ଆଉଟ୍ କରାଯାଇପାରିବ। ଏବେ ଦେଖ, ମୁଁ ଯଦି 51 39 ଦେଖ ଆ ଭିତରେ ସମ୍ପର୍କ ରହୁଛି, କାହିଁକି ନା 90 ମାଇନସ୍ 51 ଯେ କେତେ 39, 90 ପ୍ଲସ୍ 66 ଯେ 66। ୟେସ୍, କ'ଣ ଲେଖିବି ନା ସାଇନ୍ 51କୁ ଲେଖିଦେଲି, ଏଇ କସ୍କୁ ଭାଙ୍ଗିଦେବି। କ'ଣ ଭାଙ୍ଗିବି ନା କସ୍ 90 ମାଇନସ୍ 51। ଠିକ୍ ଅଛି, ତ 90 51 39 ହେବ। ନେକ୍ସଟ କ'ଣ ରହିବ ନା ପ୍ଲସ୍ ସାଇନ୍କୁ ଭାଙ୍ଗିଦେବି, 90 plus 66 by plus cos 66। ଠିକ୍ ଅଛି, ଏବେ ଦେଖ କ'ଣ ରହିଲା ନା ସାଇନ୍ 51 ପ୍ଲସ୍ ଦେଖ 90 ଅଛି ମାନେ ଅଲ୍ଟରନେଟ୍ ମିନ୍ ସାଇନ୍ କ'ଣ ହେଇଯିବ କସ୍। ତ ସେଇ ସାର୍ ପ୍ଲସ୍ କାହିଁ ଲେଖିଲେ ନା କାହିଁକି ଦେଖ ପିଲେ, ତ ଯେହେତୁ ସାଇନ୍ ଅଛି ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, means sine cosec positive then all are negative। ତ ଇଜିଲି ଆମେ ଏଠି କ'ଣ ଅଛି, ଯେହେତୁ ପ୍ଲସ୍ ଥିଲା ସେଇ ପ୍ଲସ୍ ହିଁ ବସିଲା। ଠିକ୍ ଅଛି, ଦେନ୍ ଇଏ କେତେ ଅଛି ଦେଖ, କସ୍ 90 ଅଛି ମାନେ ଅଲ୍ଟରନେଟ୍, ତ କେତେ ହେଇଯିବ ସାଇନ୍, ଅର୍ଥାৎ ଇଏ ମଧ୍ୟ ହେବ ସାଇନ୍ 51 ପ୍ଲସ୍ ଇଏ ଆପଣଙ୍କ ଥିଲା କସ୍ 66। ଠିକ୍ ଅଛି, ବର୍ତ୍ତମାନ ଭ୍ୟାଲୁ କେତେ ହେଇଗଲା 1 ନା? ୟେସ୍। ନେକ୍ସଟ କରିବା ଥାର୍ଡ଼ I. Third I question କ'ଣ ଦେଇଛି ନା cos 68 degree plus sin 131 by sin 22 degree plus cos 41। ବାବା ଦେଖ, ଏ ମଧ୍ୟ କିଛି ସେମିତି ଡିଫିକଲ୍ଟ ନାହିଁ, କାହିଁକି ନା ଆପଣ ଯଦି 2 IT ବୁଝିପାରିଲେ ନା ତ 3 I ଠିକ୍ ସେମିତି ରହିବ, କାହିଁକି ନା 68ଟା 90 ସହ ସମ୍ପର୍କ ରଖିବି, ତ 90 ମାଇନସ୍ 68 କଲେ କେତେ ହେବ 22 ନା? ୟେସ୍, ଦେଖ କେମିତି କରୁଛି, cos 90 minus 22 degree, ଠିକ୍ ଅଛି, by sin 22 degree, then sin 90 plus 41 degree, then ଆପଣଙ୍କର cos 41 degree। ଠିକ୍ ଅଛି, ଏବେ ଦେଖ ଏଇଟା cos 90 minus theta ତ କେତେ ହେଲା? ୟେସ୍, ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ 90 ଥିଲେ cos କ'ଣ ଅଲ୍ଟରନେଟ୍ କ'ଣ ହୁଏ sin, ଅର୍ଥାৎ sin 22 degree plus ଇଏ ଦେଖ ସେକେଣ୍ଡ କ୍ୱାଡ୍ରାଣ୍ଟ, ତେଣୁ ମାଇନସ୍ ହେବାର ଚାନ୍ସ ବି ନାହିଁ, ତ କାହିଁକି ନା ସାଇନ୍ କସେକ୍ ପଜିଟିଭ୍, ତ ଯେହେତୁ 9 ଥିଲା କ'ଣ ହେଇଯିବ alternate cos 41 degree by sin 22 plus cos 41। ଠିକ୍ ଅଛି, ଏବେ ଭ୍ୟାଲୁଟି କେତେ ହେଇଗଲା 1 ବାହାରୁଛି ନା? ନେକ୍ସଟ ଆମେ କ'ଣ କରିବା I V, V and V I। ଦେଖ I V, okay, I V question କ'ଣ ଦେଇଛି ନା sin 162 plus cos 153 by sin 72 minus cos 27। ଠିକ୍ ଅଛି, ଏଭଳି ଥିଲେ ଆମେ କ'ଣ କରିବା ନା ଦେଖ 72 ଏ 62 ଅଛି, 180ରୁ ସବଟ୍ରାକ୍ଟ କଲେ ତ ହେଉନି ନା, କାହିଁକି ନା ଇଏ ପରେ 2 ଅଛି ମାନେ 8 ବାହାରିବ, ହେଉନାହିଁ। ଆଉ କ'ଣ କରିପାରିବା ନା 90 ପ୍ଲସ୍ ଯଦି ଆମେ କରିବା ତ ହେଇପାରୁଛି। ଠିକ୍ ଅଛି, କ'ଣ ଦେଖିବି ଦେଖ sin 90 plus 72 degree, ଠିକ୍ ଅଛି, ତ 162 ବାହାରି ପଡ଼ିଲା, ପ୍ଲସ୍ ଇଏ 53 ଅଛି, ତ 50 90 ପ୍ଲସ୍ 63 ହେଉଛି, କିନ୍ତୁ ଆମର 27 ଅଛି, ଏଠି କ'ଣ କରିବା ନା cos 180 minus 27। ସବୁବେଳେ ଏମିତି ମନେ ରଖିବ, ଆମେ ଯେଉଁପରିକା ହେଉନା କାହିଁକି, ଯେଉଁ ଉପାୟରେ ହେଉନା କାହିଁକି, ଯେଉଁ ପଦ୍ଧତିରେ ହେଉନା କାହିଁକି, ଯେଉଁ ପ୍ରକାର କରନା କାହିଁକି, ଥିଟାର ଭ୍ୟାଲୁ ସଦା ସର୍ବଦା ସମାନ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ନେକ୍ସଟ କ'ଣ ରହିଲା ନା cos 72 minus cos 27। ଠିକ୍ ଅଛି, ଏବେ ଦେଖ sin 90 plus 72 ତ ଭ୍ୟାଲୁ କେତେ ରହିବ ଇଏ ଦେଖ ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେଇ ପ୍ଲସ୍ କି ପ୍ଲସ୍ ରହିବ, କାହିଁକିନା ସାଇନ୍ ଭ୍ୟାଲୁ କି ଚେଞ୍ଜ ହୁଏ ନାହିଁ। ଦେନ୍ କ'ଣ ରହିଲା? ଇଏ 90ର ଅଲ୍ଟରନେଟ୍ କ'ଣ ହେଇଯିବ? କସ୍, ଅର୍ଥାৎ କସ୍ 72 ଡିଗ୍ରୀ, ଠିକ୍ ଅଛି। ପ୍ଲସ୍ ଇଏ ଦେଖ ଅଛି କସ୍ 180 ଅଛି, ସେମ୍ ରହିବ, ସେଇ କସ୍ 27 ହେବ। କିନ୍ତୁ ଏଠି କ'ଣ ରହିବ? ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି ନା, ତ କ'ଣ ହୁଏ? Sine cosec positive but all are negative, means cos ଅଛି ନା, ତ ନେଗେଟିଭ୍, ତ ପ୍ଲସ୍ ମାଇନସ୍ ତ କେତେ ହେଇଯିବ? ମାଇନସ୍ ହେଇଯିବ, ଅର୍ଥାৎ ମାଇନସ୍ ବାଇ କେତେ ହେଲା ନା cos 72 minus cos 27। ଏବେ କ'ଣ ହେଲା? 1 ନା। ନେକ୍ସଟ କ'ଣ କରିବା? ଭି କ'ଣ ଦେଇଛି ନା cos 38 degree plus sin 120 degree by 2 sin 52 degree plus root 3, ଠିକ୍ ଅଛି। ଏଭଳି ମ୍ୟାଥ୍ ଥିଲେ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। କାହିଁକି ଦେଖ, ଏଠି 38 52 ଭିତରେ ସମ୍ପର୍କ ଅଛି ନା? ୟେସ୍, 90 ମାଇନସ୍ 52 ଲେଖିଦିଅ, cos 90 minus 52, ଠିକ୍ ଅଛି। ଦେନ୍ ପ୍ଲସ୍ sin 120, ତ sin 120ର ଭ୍ୟାଲୁ ମୁଁ ଲାଷ୍ଟ କ୍ଲାସ୍ ମାନଙ୍କରେ ପଢ଼େଇ ସାରିଛି ଟେବୁଲ୍, ଆପଣ ଯାଇକି ଟିକେ ସର୍ଚ୍ଚ କରିନିଅନ୍ତୁ। ତ କେତେ ହେଇଯିବ ନା √3/2, ଠିକ୍ ଅଛି। ଦେନ୍ କ'ଣ ଥିଲା ନା 2 sin 52 plus √3, ଠିକ୍ ଅଛି। ନେକ୍ସଟ କ'ଣ ଦେଲା ଦେଖ, 90 ଅଛି, ତ 90 ଥିଲେ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, 90 ମାଇନସ୍ ଥିଟା, ତ ସେଇ କସ୍ ବସିବ, ତ କସ୍ର ଅଲ୍ଟରନେଟ୍ କ'ଣ ହେଇଯିବ? ସାଇନ୍, ଅର୍ଥାৎ sin 52 degree, sin 52 degree, ଠିକ୍ ଅଛି। Plus √3/2 by 2 sin 52 plus √3, ଠିକ୍ ଅଛି। ନେକ୍ସଟ ଦେଖ, ଆ ତ କିଛି ନାହିଁ, ମାନେ କେତେ 1 ଅଛି, ତ 2 1 ଏଲସିଏମ୍ କେତେ ହେଇଯିବ? 2, 2କୁ 1 ଦ୍ୱାରା ଡିଭାଇଡ଼ କଲେ ସେଇ 2, 2 ଇଣ୍ଟୁ sin 52 degree, ଠିକ୍ ଅଛି। ପ୍ଲସ୍ 2କୁ 2 ଡିଭାଇଡ଼ କଲେ 1, ତ 1 ଇଣ୍ଟୁ √3 ଯେ √3 by 2 sin 52 plus √3, ଠିକ୍ ଅଛି। ଆଉ ତ କିଛି 1 ଅଛି, ତ କ'ଣ ଲେଖିପାରିବା ନା 2 sin 52 plus √3 by 2 into 1 by 2 sin 52 plus √3, ଠିକ୍ ଅଛି। ଏବେ ଭ୍ୟାଲୁ କେତେ ବାହାରିଛି ନା ହାଫ୍। କ'ଣ ବାହାରିଲା? ହାଫ୍ ବାହାରିଛି ନା, ଠିକ୍ ଅଛି। ନେକ୍ସଟ ମୁଁ କରିବି VI and V2I, VI ତ VI କ୍ୱେଶ୍ଚନଟି କ'ଣ ଦେଇଛି ଦେଖ, 2 cos 67 by sin 23 minus tan 40 by cot 50 minus sin 90, ଠିକ୍ ଅଛି। ଏବେ ଭାଙ୍ଗିବା 2, ଏଇ cos ଭାଙ୍ଗିଦେବା 90 ମାଇନସ୍ 23, ଠିକ୍ ଅଛି, ବା sin 23, tan 40 ଭାଙ୍ଗିବା 90 minus 50 by cot 50 minus sin 90, ଠିକ୍ ଅଛି। 90 କୁ 90 ଥାଉ, ଠିକ୍ ଅଛି। ଏବେ କେତେ ହେଇଗଲା? 2, ଏଇ ଯେଉଁ ଦେଖ 90 ଅଛି ନା, ଅଲ୍ଟରନେଟ୍ ହେବ, ମିନ୍ସ କେତେ ହେଇଯିବ? ସାଇନ୍, ଏବଂ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଛି ତ ପଜିଟିଭ୍ ନେଗେଟିଭ୍ କୌଣସି ଚେଞ୍ଜ ହେବାର ନାହିଁ, ବାଇ କେତେ ଅଛି ନା sin 23 minus tan 90 minus theta କେତେ ହେଇଯିବ? କଟ୍ ଥିଟା, ଅର୍ଥାৎ କଟ୍ 50 ବାଇ ଇଏ ଥିଲା କଟ୍ 50 ମାଇନସ୍ ସାଇନ୍ 90, ଠିକ୍ ଅଛି। ଏବେ ଦେଖ ଇଏ କେତେ ହେଲା? ଦେଖ କଟିଗଲା, ଇଏ ବି କଟିଗଲା, ତ 2 ମାଇନସ୍ 1 ମାଇନସ୍ ସାଇନ୍ 90ର ଭ୍ୟାଲୁ କେତେ? 1, ଅର୍ଥାৎ 2 ମାଇନସ୍ 2 କେତେ? 0 ନା। କ'ଣ ପିଲେ ବୁଝୁଛ ନା? ଏବେ ନେକ୍ସଟ କ'ଣ କରିବା? V2I, ଠିକ୍ ଅଛି। V2I କ'ଣ ଦେଇଛି କ୍ୱେଶ୍ଚନଟି ନା ଆମେ ଦେଖ ସେକ୍ 61 ଅଛି, ତାକୁ ଆମେ ଭାଙ୍ଗି ପାରିବା କେତେ ନା ସେକ୍ 90 ମାଇନସ୍ 29, ଠିକ୍ ଅଛି। ଦେନ୍ କସେକ୍ 120ର ଭ୍ୟାଲୁ କେତେ? 2/√3। ଏବେ କ'ଣ ଅଛି ନା ସେଇ √3 cosec 29 plus 2, ଠିକ୍ ଅଛି। ଏବେ ଦେଖ ସେକ୍ 90 ମାଇନସ୍ 29, ତ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଯେହେତୁ 90 ମାଇନସ୍ ଥିଟା ମାନେ ତ 90 ଅଲ୍ଟରନେଟ୍, ତ ସେକ୍ର କ'ଣ ହେଇଯିବ? କସେକ୍। ତ ଲେଖିଦେବା cosec 29 plus 2 by √3 by root 3 cosec 29 plus 2। ତ ଆଉ ତ କିଛି ନାହିଁ, ବାଇ 1 ହେବ। ଏଠି 1 ରୁଟ୍ ଥ୍ରୀର ଏଲସିଏମ୍ କେତେ ହେଇଯିବ ନା ରୁଟ୍ ଥ୍ରୀ। ଇଏ କେତେ ହେଇଗଲା? Root 3 cosec 29 plus 2 by ଇଏ କେତେ ଅଛି ନା root 3 cosec 29 plus 2। ଠିକ୍ ଅଛି। ଆଉ ତ କିଛି ବାଇ 1 ହେବ। ତ ଏଠି ଆମେ ଲେଖିପାରିବା କ'ଣ ନା root 3 cosec 29 plus 2 by root 3 into 1 by root 3 cosec 29 plus 2। ଠିକ୍ ଅଛି। ଏବେ ଏଇଟା କଟିଗଲା, ତ ରହିଲା କେତେ ନା 1 ବାଇ ରୁଟ୍ ଥ୍ରୀ। କ'ଣ ପିଲେ, ଆପଣ ମୋ ଭିଡ଼ିଓ ଭଲ ଲାଗୁଛି ନା? ଶୁଣ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଯଦି ମୋ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଟଚମି ଟଚମି କରିଥାଏ, ତେବେ ଏ ପପୁ ସାର୍ ବାଦ ରଖୁଛି, ପ୍ଲିଜ୍ ପପୁ ସାର୍ BSE ଓଡ଼ିଶାକୁ ଯାଇ ତାଙ୍କ ସବସ୍କ୍ରାଇବ୍ ବଟନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଏ ସାର୍ ପୁଣି ଥରେ ନେଇକରି ଆସିବେ ଆପଣଙ୍କ ପାଇଁ ଏକ ମଜାଦାର ଭିଡ଼ିଓ, ଯାହାକି ରହିବ ସେଇ class V to class 10 math, English and science. ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।